Preview.
ଏବେ ଆସିଲା ବଡ଼ ଖବର, ଭାରତକୁ ଆସି ପହଞ୍ଚିଲେ ଏଲିଏନ୍, ଶୀଘ୍ର ଦେଖନ୍ତୁ କେଉଁ ଜାଗାରେ ଅଛନ୍ତି। ନମସ୍କାର, ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ଲିପ୍ସା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ। ଝାଡ଼ଖଣ୍ଡର ହାଜିରବାଗରେ ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି। ଲୋକେ ଏହି ଦୃଶ୍ୟକୁ ଦେଖି ଏଲିଅନ୍ ବୋଲି କହୁଛନ୍ତି। ତେବେ ଏହି ଘଟଣାର ଏକ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଘଟଣାଟି କାଟକା ମସାଣ୍ଡି ଛାତ୍ରା ରୋଡରେ ଥିବା ଝାଡମା ଡ୍ୟାମ୍ ପାଖରେ ନିର୍ମିତ ହୋଇଥିବା ନୂଆ ପୋଲ ନିକଟସ୍ଥ ଜଙ୍ଗଲିଆ ରାସ୍ତାରେ ଗତ ଶୁକ୍ରବାର ଘଟିଛି। ତେବେ ଏହି ଘଟଣାରେ ଭିଡ଼ିଓ ଓ ଫଟୋକୁ ଦେଖି ସୋସିଆଲ ମିଡିଆ ବ୍ୟବହାରକାରୀ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଖାଉଛନ୍ତି। ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳିଛି, ପୂରାପୂରି ଅନ୍ଧାର ରାସ୍ତା ରହିଛି। ମୋଟରସାଇକେଲ ହେଡଲାଇଟ୍ ପଡ଼ିବା ପରେ ରାସ୍ତା ପାର୍ଶ୍ୱରେ ଏକ ଅଦ୍ଭୁତ ଆକୃତିର ଜଣେ ଛିଡ଼ା ହୋଇଥିବା ଦେଖିବାକୁ ମିଳୁଛି। ଦୁଇ ଜଣ ମୋଟରସାଇକେଲ ଆରୋହୀ ଏ ଦୃଶ୍ୟ ଦେଖି ତୁରନ୍ତ ଘଟଣାସ୍ଥଳକୁ ଚମ୍ପଟ ମାରିଥିଲେ। ଏହି ସମୟରେ ସେ ସ୍ଥାନ ଦେଇ ଯାଉଥିଲେ ଆଉ ଦୁଇ ଜଣ ମୋଟରସାଇକେଲ ଆରୋହୀ ଘଟଣାସ୍ଥଳରେ ଅଟକି ଯାଇ ଏହି ଦୃଶ୍ୟକୁ କଏଦ କରିନେଇଥିଲେ। ତେବେ କିଏ ଏହି ଦୃଶ୍ୟ ଦେଖି ଏଲିଏନ୍ କହୁଥିବା ବେଳେ ଆଉ କିଏ ଏହାକୁ ଭୂତ ବୋଲି କହୁଛନ୍ତି। ଏହି ଘଟଣାକୁ ନେଇ ପ୍ରଶାସନ କହୁଛି, ଏଭଳି ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ। ସେହିପରି ଆଉ କିଛି ଲୋକ ଲୋକଙ୍କୁ ଭ୍ରମିତ କରିବା ପାଇଁ ଏହାକୁ ଏଡିଟିଂ କରି ଏପରି କରାଇଥିବା କୁହାଯାଉଛି।